ଏଠି ପୋଲିସ ଧରିବେ ତିନି ଜଣଙ୍କୁ, ପୋଲିସ ଟପିଗଲେ ଆମେ ପଳେଇବା।
ନେ ଚଷମା ନେ, ଚଷମା ନେ, ତୁ ଚଷମା। ଏ ବାପା ରାଗିବ ଏଇଟା।
ଫେରିଲା ବେଳେ ଆଣିବି।
ଭିଉଅର୍ସ, ସକାଳ 6ଟାରେ ଆସି ସୁନାବେଡ଼ାରେ ପହଞ୍ଚିଗଲି ହାଲରେ, ମୋ ସାନ ଶଳା ଘର କ୍ୱାର୍ଟରରେ ରହୁଛି। ଆଉ ଆଜି ଆମେ ଏକ ବଢ଼ିଆ ଜାଗାକୁ ଯାଉଛୁ, ଯେଉଁଟାକି କେଉଁଠିକି ଯାଉଛୁ ଆପଣମାନଙ୍କୁ ବାହାରେ ରାସ୍ତାରେ ଶୁଣେଇବି। ବହୁତ ବଢ଼ିଆ ଜାଗା। ତ ଚାଲନ୍ତୁ ଆଗକୁ ଆଗକୁ ଯିବା, ମୋ ସହିତ ରୁହନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଭିଉଅର୍ସ, ଇଏ ହେଉଛି ହାଲ ଟାଉନସିପ୍ ସୁନାବେଡ଼ା। ଆଉ ଚାଲନ୍ତୁ ଆଜି ଆପଣମାନଙ୍କୁ ଏକ ବଢ଼ିଆ ଜାଗାକୁ ନେଇଯିବି, ଯେଉଁଠି ଖାଲି ଶିବଲିଙ୍ଗ ଭର୍ତ୍ତି, ଥାଉଜେଣ୍ଡସ୍ ଅଫ୍ ଶିବଲିଙ୍ଗ। ଆଉ ସେ ଜାଗାଟିରେ ପହଞ୍ଚିଲେ ଆପଣ ଜାଣିପାରିବେ ସେ ଜାଗାଟା କ'ଣ, ସୁନାବେଡ଼ାରୁ କେତେ କିଲୋମିଟର ବା ଆପଣଙ୍କର କୋରାପୁଟରୁ କେତେ କିଲୋମିଟର, କ'ଣ କ'ଣ ସେଠି ଅଛି। ଆଉ ନିଶ୍ଚିତ ରୂପେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ଭିଉଅର୍ସ, ଏଇଟା ହେଉଛି ସେମିଳିଗୁଡ଼ା, ହାଲ ଟାଉନସିପ୍ରୁ ମାତ୍ର 4 କିଲୋମିଟର ଦୂର। ଆଉ ଏଇଟା ଏକ ଜଙ୍କସନ୍। ଏଇଠୁ ଆପଣ 4-5ଟା ଜାଗାକୁ ଟୁରିଷ୍ଟ ପ୍ଲେସ୍କୁ ଯାଇପାରିବେ। ଆଉ ସେମିଳିଗୁଡ଼ା ବ୍ଲକ ନିଶ୍ଚିତ ରୂପେ ଆପଣଙ୍କୁ ଦେଖେଇବି ଦିନେ 2 ଦିନ ଭିତରେ। କିନ୍ତୁ ଚାଲନ୍ତୁ ଆମେ ଯେଉଁ ଜାଗାଟିକୁ ଯାଉଛେ ସେଇ ଜାଗା ବିଷୟରେ ଆପଣ ଜାଣିବା, ଆଉ ତାପରେ କ'ଣ ହେବ ଦେଖିବା। ଇଏ ହେଉଛି ସେମିଳିଗୁଡ଼ା ମାର୍କେଟ। ଇଏ ହେଉଛି ଆମ କାର୍, ଆମ ଫ୍ୟାମିଲି। ଆମେ ବାପା ଝିଅ 2 ଜଣ ଗାଡ଼ିରେ ବାଇକ୍ରେ ଯାଉଛୁ, ସ୍କୁଟିରେ। ଏମାନେ ସବୁ କାର୍ରେ ଯାଉଛନ୍ତି। ଆଉ କହିଲେ ତୁମର ଯୋଗ୍ୟତା ହେଇନି କାର୍ରେ ବସିବା ପାଇଁ, ତୁମେ ତୁମର ଟୁ ହ୍ୱିଲର୍ ସ୍କୁଟିରେ ଆସ, ଆମେ ସ୍କୁଟିରେ ଯାଉଛୁ।
ସେ କହିଲେ।
ଶଳା ଡ୍ରାଇଭିଂ କରୁଛି, ଶଳା ଭାଉଜ ବହୁତ ଏନ୍ଜୟ କରୁଛନ୍ତି। ଆଉ once again viewers, happy Raja to all of you. Raja ସଂକ୍ରାନ୍ତିର ଅଶେଷ ଅଶେଷ ଅଭିନନ୍ଦନ। ବର୍ତ୍ତମାନ ଦେଖନ୍ତୁ ଆସିଗଲା ନାଲକୋ।
ଦାମନଯୋଡ଼ି।
ଏପଟେ ପଡ଼ିବ ଆପଣଙ୍କର ଦାମନଯୋଡ଼ି, କଣ୍ଟା ବାଉଁଶୁଣି, ନାଲକୋ ପାର୍କ, ନାଲକୋ ତିନୋଟି, ହଁ, ଶିରିଡ଼ି ସାଇବାବାଙ୍କ ମନ୍ଦିର ଗୋଟେ ଅଛି, ସେଇଟା ପଡ଼ିବ। 3-4ଟି ଟୁରିଷ୍ଟ ପ୍ଲେସ୍ ଅଛି। ଆଉ ଯେଉଁମାନେ ସୁନାବେଡ଼ାରେ ବା କୋରାପୁଟରେ ରହୁଛନ୍ତି 10ରୁ 15 କିଲୋମିଟର। ଆଉ ଆପଣମାନେ ଯଦି କୋରାପୁଟରୁ ଆସିବେ ମିନିମମ୍ 25, 10, 35, 40 କିଲୋମିଟର ହେବ ନା ଆମା, 40 କିଲୋମିଟର୍ସ ପାଖାପାଖି ହେବ। ତ କୋରାପୁଟରୁ ଅଲମୋଷ୍ଟ 40 କିଲୋମିଟର ଭିତରେ ହେବ। ଆପଣ ନାଲକୋ ଦେଇକିରି ଦାମନଯୋଡ଼ି, କଣ୍ଟା ବାଉଁଶୁଣି, ଶିରିଡ଼ି ସାଇବାବାଙ୍କ ମନ୍ଦିର ଦେଖିବେ, ଆପଣଙ୍କର ପ୍ରାୟ ଗୋଟେ ଦିନ ଟୁର୍ ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏତେ ସୁନ୍ଦର ବ୍ୟୁଟିଫୁଲ୍ ସିନେରୀ କୋରାପୁଟ, ଯେଉଁଥିପାଇଁ କି କୋରାପୁଟ ଫେମସ୍। ଦେଖନ୍ତୁ ଭିଉଅର୍ସ, ଏତେ ସୁନ୍ଦର scenic view. And scenic road.
ଭିଉଅର୍ସ, ଇଏ ହେଉଛି ଭେଜାପୁଟ ଦାମନଯୋଡ଼ି ମାର୍କେଟ। ଦାମନଯୋଡ଼ି ଆଗରେ ଏକ ସୁନ୍ଦର
ଆଉ ଲେଫ୍ଟ ସାଇଡ୍ ନାଲକୋ ଟାଉନସିପ୍।
ଆଉ ଲେଫ୍ଟ ସାଇଡ଼୍ ଦେଖନ୍ତୁ ନାଲକୋ ଟାଉନସିପ୍। ଚାଲନ୍ତୁ, ଆମେ ଆଗକୁ ଆଗକୁ ଯିବା। କେତେ ସୁନ୍ଦର ବ୍ୟୁଟିଫୁଲ୍ ସିନେରୀ। ଜାଗାଟିର ନାଁ ହେଉଛି ମାଥାଲପୁଟ ଦାମନଯୋଡ଼ି। ସୁନ୍ଦର ମାର୍କେଟଟିଏ, ବଢ଼ିଆ, ଯେହେତୁ ନାଲକୋ ପାଖରେ ଅବସ୍ଥିତ।
ସବୁ ମିଳୁଛି, ସବୁ ପରିବା।
ତ ଏଠି ପ୍ରାୟ ସବୁ ଜିନିଷ ଆଭେଲେବୁଲ୍।
ମୁଁ ଏପଟେ କେବେ ଆସିବନି।
What a beautiful scenery, viewers. ଆପଣମାନେ ଯେତେବେଳେ କୋରାପୁଟ ଆସିବେ କିମ୍ବା ସୁନାବେଡ଼ା ଆସିବେ, ତାହେଲେ ଆସିବେ, ନିଶ୍ଚିତ ଏପଟେ ଆସି ବୁଲିଯିବେ। ଭିଉଅର୍ସ, ଭାବୁଥିଲି ରେକର୍ଡ଼ିଂ କରିବିନି, ପୁରା ବେଶୀ ହେଇଯିବ, କିନ୍ତୁ ଏତେ ସୁନ୍ଦର ସିନେରୀ ଆଉ ମୁଁ ରହିପାରୁନି। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ସିନେରୀ। ମୋତେ ଏତେ ବଢ଼ିଆ ଲାଗୁଛି, ମାନେ ଆପଣମାନଙ୍କୁ ଭଲ ଲାଗିବ ବୋଲିକିରି ମୋର ବିଶ୍ୱାସ। ପାହାଡ଼ ପର୍ବତରେ ଘେରା ଏରିଆ। ଆଗରେ ଅଛି କ'ଣ କାକେରି ଗୁମା ନାଇଁ କି? କାକେରି ଗୁମା ଆଗରେ। ଆଉ ଦେଖନ୍ତୁ, ଚାଷ ବି ହେଉଛି, ପାହାଡ଼ ପର୍ବତ, ଟୁରିଷ୍ଟ ପ୍ଲେସ୍, କେତେ ସୁନ୍ଦର ନଜାରା, ଆଉ କ'ଣ କହିବି ଆପଣଙ୍କୁ। ଏତେ ସୁନ୍ଦର ସିନେଟିକ୍ ପ୍ଲେସ୍। ଦେଖନ୍ତୁ, ଚାଷ ବି ହେଉଛି। ୱାଓ ବାଲା ସିନେରୀ, ୱାଓ। ପୁରା ଜନ୍ନତ। ଭିଉଅର୍ସ, ଏଇ ହେଉଛି କୋରାପୁଟ, ଯୋଉ କହନ୍ତିନି number one tourist place of Odisha. ଆପଣ ଆସି ଯୋଉଠି ରହିଯିବେ, ସେଇଠି ଆପଣମାନଙ୍କର ଦିନ କଟିଯିବ, ଆପଣମାନେ ଜାଣିପାରିବେନି। ଏ ସିନେରୀ ଦେଖିକିରି, ଏ ପ୍ରାକୃତିକ ପରିବେଶ ଦେଖିକିରି ଦେଖନ୍ତୁ କେତେ ସୁନ୍ଦର।
କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦୁଶୁଥାଇ। ତ ଯିଏ ଯାହା ସୁନ୍ଦର, ତାହା ସବୁବେଳେ ଆଖିକୁ ସୁନ୍ଦର ଦେଖାଯାଏ। ଆଉ ଯେତେ ଚାହୁଁଛି ଏଗୁଡ଼ା ରେକର୍ଡ଼ିଂ କରିବିନି ବୋଲିକିରି, କିନ୍ତୁ ମୁଁ ରହିପାରୁନି ଏ ଦୃଶ୍ୟକୁ ଦେଖିକିରି, ଏ ସିନେରୀକୁ ଦେଖିକିରି। ତ ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓଟିକୁ ଏବଂ ନିଜର ମତାମତ ଦିଅନ୍ତୁ। ଭିଉଅର୍ସ, ଆଜି ଆମେ କୁଆଡ଼େ ଯାଉଛୁ ଆକ୍ଚୁଆଲି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ କହିନାହିଁ। ଆଉ ଭିଡ଼ିଓ ଦେଖନ୍ତୁ, ଏ ଯେଉଁ ସିନେରୀ ଦେଖାଯାଉଛି, ମୁଁ କ'ଣ କହିବି, ଏଇଥିରେ ଟାଇମ୍ ହେଇଯିବ 15-20 ମିନିଟ୍। ଆଉ ମୁଁ ଆକୁ ଜମା ହାତ ଛଡ଼ା କରିବାକୁ ଚାହୁଁନି। ଆଉ ମୋତେ ତ ବହୁତ ଭଲ ଲାଗୁଛି, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ଯେଉଁ ଟୁରିଷ୍ଟ ପ୍ଲେସେସ୍କୁ ଯାଉଛି ବା ଯେଉଁଠିକି ଯାଉଛି, ଆଉ ସେ ଜାଗାଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ପ୍ରଥମେ ଆଶା କରୁଛି ଆପଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଟ୍ରେନ୍ ଲାଇନ୍ ଯାଇଛି, କେତେ ଫୁଟ ଉପରେ ଯାଇଛି ଦେଖନ୍ତୁ, ମିନିମମ୍ 30-40 ଫୁଟ ଉପରେ ଯାଇଛି। ଆମେ ଯେଉଁ ଲେବୁଲରେ ଅଛୁ, ଏଠି ବଢ଼ିଆ ସୁନ୍ଦର ଝରଣାଟିଏ ଆଉ ବଢ଼ିଆ ଦେଖନ୍ତୁ, ଆଗରେ ଯେଉଁ ରେଲ୍ ଲାଇନ୍ ଅଛି, ମିନିମମ୍ 30ରୁ 40 ଫୁଟ ଉପରେ ଅଛି। ତାପରେ ସେପଟେ ପାହାଡ଼, ପାହାଡ଼ ତ ପୁରା ଘେରିକି ରହିଛି ଏକଦମ ପୁରା ଲାଇନ୍ ହେଇକି। ରାସ୍ତା ବି ଏତେ ଖରାପ ନୁହେଁ। ଦେଖନ୍ତୁ, ଏ ସିନେରୀ ଆପଣମାନେ କେଉଁଠି ପାଇବେନି। ଆଉ ଦେଖନ୍ତୁ ଏବଂ ଏ ଜାଗାକୁ ଆସନ୍ତୁ, ଏନ୍ଜୟ କରନ୍ତୁ। କେବେ ହେଲେ ଆପଣଙ୍କର ପଇସା ନଷ୍ଟ ଯିବ ନାହିଁ। ଦେଖନ୍ତୁ, ସୁନ୍ଦର ବ୍ୟୁଟିଫୁଲ ନଜାରା। ମୋର ଭାଷା ନାହିଁ, ମୁହଁରେ ଭାଷା ନାହିଁ, ମୁଁ କେମିତି ଏକ୍ସପ୍ରେସ୍ କରିବି ଆପଣମାନଙ୍କ ସାମ୍ନାରେ, ମୋ ମୁହଁରେ ଭାଷା ନାହିଁ। ଏପଟେ ରୋଡ଼, ମଝିରେ ରେଲ ଲାଇନ୍, ଆଉ ତା ସେପଟେ ପର୍ବତମାଳା। ଫୁଲ୍ ସିନେଟିକ୍ ଭ୍ୟୁ।
ଯାଅ, ଯୁଆଡ଼େ ଯାଅ ସିନେରୀ, ଯୁଆଡ଼େ ଯାଅ ପାହାଡ଼, ପର୍ବତ, ନଦୀ, ଝରଣା, ଗ୍ରିନେରୀ ଗ୍ରିନେରୀ।
ଓହୋ, ବହୁତ ବହୁତ।
ଆଗରେ ଟ୍ରେନ୍ ଲାଇନ୍ଟି ଯାଇଛି। ଅତି ସୁନ୍ଦର ସିନେଟିକ୍ ଭ୍ୟୁ, ସିନେରୀ ଭ୍ୟୁ ଦେଖନ୍ତୁ ଦର୍ଶକ ବନ୍ଧୁ। ଭିଉଅର୍ସ, ଆଜିକାଲି ସିନେରୀ ସୁଟିଂ କରି କରି ମେମୋରି ଫୁଲ୍ ହେଇଯିବ, ତଥାପି ଦୁଃଖ ନାହିଁ। ଏମିତିଆ ସିନେରୀ ଦେଖିବା ବହୁତ କଷ୍ଟ, ପାଇବା ବି ବହୁତ କଷ୍ଟ। କାମ ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟେ ଘାଟି ଆସିଲାଣି। କେତେ ବଡ଼ ଘାଟି, କ'ଣ ଘାଟି ଜଣା ନାହିଁ। ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ଆଗକୁ ଆଗକୁ ଯିବା।
ରହି ଲୋକ ପାଇବେନି।
ଭିଉଅର୍ସ, ଆମେ ଆସି ପହଞ୍ଚିଗଲୁ କୁସୁମଗୁଡ଼ାରେ। ଚାଲନ୍ତୁ ଏଠି ପଚାରିକି ବୁଝିବା କୁଆଡ଼େ ରାସ୍ତା। ଭାଇ ଜଣେ ବସିଛନ୍ତି।
ହଁ, ଲେଖା ହେଇଛି।
ନା।
ଏଇଠୁ ଆସ୍ତେ କର। ଭାଇ ଆମର କହିଲେ ଏଇଠୁ 2 କିଲୋମିଟର। ଦେଖନ୍ତୁ ଦର୍ଶକ ବନ୍ଧୁ, ଜାଗାଟି କେତେ ବଢ଼ିଆ, ପୁରା ସିନେଟିକ୍ ପ୍ଲେସ୍। କୁସୁମଗୁଡ଼ା ଜାଗାଟିର ନାଁ। ଦେଖନ୍ତୁ, ଏଇଠୁ ସହସ୍ର ଶିବଲିଙ୍ଗ କୁଟୁଣି ପଦର 4 କିଲୋମିଟର ବାଁ ପଟକୁ। ଚାଲନ୍ତୁ ଯିବା ବାଁ ପଟେ କୁଟୁଣି ପଦର। ଆପଣମାନେ ଯେତେବେଳେ ଆସିବେ କୁଟୁଣି ପଦର, କୁଟୁଣି ପଦରରୁ ବାଁ ପଟକୁ 4 କିଲୋମିଟର ସହସ୍ର ଶିବଲିଙ୍ଗ ସ୍ଥାନ। ପାହାଡ଼ ପର୍ବତ ଘେରା ଜାଗାଟିରେ ଅବସ୍ଥିତ।
ଏଠୁ ସୁନାବେଡ଼ା 40ରୁ 50 କିଲୋମିଟର ଖଣ୍ଡ ହେବ ନା ମାମା? 50 କିଲୋମିଟର ତ ମୋତେ ଲାଗୁଛି ଯେମିତି ହେଲେ ହେବ। ଚାଲନ୍ତୁ।
ଅଲମୋଷ୍ଟ 60 ହେଇଗଲା, 60 କିଲୋମିଟର।
ହଁ, ଚାଲନ୍ତୁ, ଆଗକୁ ଆଗକୁ ଯିବା। ଆଉ ଯେତେ ସିନେରୀ ଦେଖାଉଥିବି ସରିବନି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ପୁରା ରୋଡ଼ ସିନେରୀରେ ଭର୍ତ୍ତି। ଚାଲନ୍ତୁ, ଆଗକୁ ଆଗକୁ ଯିବା। ୱା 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 ୱା। ପୁଣି ଦର୍ଶକ ବନ୍ଧୁ, ସେଇ କବି ଯାହା ଲେଖିଦେଇ ଯାଇଥିଲେ, ଗାଇ ଦେଇ ଯାଇଥିଲେ, ପୁଣି ଶୁଣଉଛି ଆପଣମାନଙ୍କୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଭିଉଅର୍ସ, ଦର୍ଶକ ବନ୍ଧୁ, ଏଇଠୁ କୁଟୁଣି ପଦର ଆଉ 1 କିଲୋମିଟର, ଯେଉଁଠିକି ଆପଣମାନେ ଦେଖିବାକୁ ପାଇବେ ଶିବଲିଙ୍ଗ। ବହୁତ ଉତ୍କଣ୍ଠାର ସହିତ ଆସିଛୁ ଦେଖିବା ପାଇଁ, ତ ନିଶ୍ଚୟ ଦେଖିବା। ଦିଅନ୍ତୁ ଏପଟେ ସିନେରୀ ଭ୍ୟୁ। ରାସ୍ତା ଟିକେ ଭଲ ନାହିଁ ଏଇଠି। ଆକ୍ଚୁଆଲି ରାସ୍ତାଟାକୁ ଭଲ କରିବା କଥା। ଏଇ 1 କିଲୋମିଟର ଯେଉଁଠି ଭଲ ହେବା କଥା ସେଇଠି ରାସ୍ତା ଟିକେ ଭଲ ନାହିଁ। ହଉ, ବାବା ଭୋଲେନାଥଙ୍କ ଯାହା ଆଶୀର୍ବାଦ। ଗାଈ ଗୋରୁ ଛେଳି ମେଣ୍ଢା ଚରୁଛନ୍ତି। କେତେ ସୁନ୍ଦର ପରିବେଶ। ଗାଦି ଖାଲ ବାଁପଟକୁ ରାସ୍ତା। ଦର୍ଶକ ବନ୍ଧୁ, ଆମେ ଶେଷରେ ଆସିକି ପହଞ୍ଚିଗଲେ ନିର୍ଦ୍ଦିଷ୍ଟ ସ୍ଥାନରେ। ଆଉ ଏଇଠୁ ଆମକୁ ସିଧା ଯିବାକୁ ପଡ଼ିବ ଉପରକୁ ଚାଲି ଚାଲିକା। ଆଉ ଏଠି ଦେଖନ୍ତୁ, ଲେଖା ହେଇଛି ସହସ୍ର ଶିବଲିଙ୍ଗ କୁଟୁଣି ପଦର, ଓଡ଼ିଶା ଟୁରିଜିମ୍। ଆମର ପୁତୁରା ଆସିଛି। ହଁ, ଶଳା ଭାଉଜ, ଝିଆରୀ, ସାନ ଶଳା, ମୋ ଝିଅ, ଶାଶୁ, ମିସେସ୍ ଭୋଗରାଗ କିଣୁଛନ୍ତି। ଆଉ ଦର୍ଶକ ବନ୍ଧୁ, ଯେତିକି ରେକର୍ଡ଼ିଂ କରିସାରିଲିଣି, ଭିଡ଼ିଓ ବହୁତ ବଡ଼ ହେଇଯିବ, ତେଣୁ ଭିଡ଼ିଓଟିକୁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଏଇଠୁ ଦେଖେଇବି, ମନ୍ଦିର ପୁରା ଦେଖେଇବି ଏଇଠୁ ଆପଣମାନଙ୍କୁ। ତ ଏଇଠି ରହିଲି। ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ।